ତିନି ରଙ୍ଗେ ଦେଖ ରଙ୍ଗେଇ ଦେଇଛି ଭାରତ ମାତା ପଣତ। ତିରଙ୍ଗା ନାମରେ ଉଡୁଛି ସେ ତ ହୋଇ ଆମ ରକ୍ଷା କବଚ।
सुजलं सुफलं मलयज शीतलं सस्यश्यामलं मातरम्।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବିଶ୍ୱର ଗୌରବ ମୋ ଭାରତ ମାତା, ତା ପାଇଁ ଉଡୁଛି ଆଜିରେ ତିରଙ୍ଗା। ବିଶ୍ୱର ଗୌରବ ମୋ ଭାରତ ମାତା, ତା ପାଇଁ ଉଡୁଛି ଆଜିରେ ତିରଙ୍ଗା। ଗରବେ କହିବି ମୁଁ, ଗରବେ କହିବି ମୁଁ, ଗରବେ କହିବି ମୁଁ ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
सुजलं सुफलं मलयज शीतलं सस्यश्यामलं मातरम्। सुजलं सुफलं मलयज शीतलं सस्यश्यामलं मातरम्।
କେତେ କେତେ ବୀର ଏଠି ନେଇଛନ୍ତି ରେ ଜନମ, ଏ ମାଟିରେ ଜନମି ମୁଁ ନିଜକୁ ଭାବୁଛି ଧନ୍ୟ। ଓ ମା, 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 ଓ ଦେଶ ପାଇଁ ଜୀବନକୁ କରିଛନ୍ତି ବଳିଦାନ। କୋଟି କୋଟି ପ୍ରଣାମ ତାଙ୍କୁ, କରୁଛୁ ଶହେ ସଲାମ। ଗରବେ କହିବି ମୁଁ, ଗରବେ କହିବି ମୁଁ, ଗରବେ କହିବି ମୁଁ ଭାରତ ମାତାର ସନ୍ତାନ।
ଭାରତ ପାଇଁ ଏହା ଗୋଟିଏ ଶୁଭ ସମ୍ବାଦ, କାରଣ ଜାନୁଆରୀ 26 ତାରିଖ 1950ତମ ମସିହା ଯେତେବେଳେ ଆମମାନଙ୍କର ଦେଶର ପ୍ରଥମ ଥର ଏହି ଫ୍ଲାଗକୁ ଉତ୍ତୋଳନ କରିଥିଲେ ରାଜେନ୍ଦ୍ର ପ୍ରସାଦ, ଯଦ୍ୱାରା କି ଆଜି ସମଗ୍ର ସ୍କୁଲ, କଲେଜ, ବଡ଼ ବଡ଼ କୋଠା ଘରେ, ସହରରେ ଆଜି ଉଡ଼ୁଛି। ସେଥିପାଇଁ କାରଣ ଆମମାନଙ୍କର ସ୍ୱାଧୀନତା ଦିବସ ତ ହେଲା, କିନ୍ତୁ ଆମମାନଙ୍କର ପାଇଁ ଗୋଟିଏ ବିଧି ବିଧାନ ବା ଗୋଟିଏ ଲ ନଥିଲା। ଆଉ ସେହି ଶାସ୍ତ୍ରକୁ ଉଲ୍ଲେଖ କରିଥିଲେ ଆମମାନଙ୍କର ପିତା, ଭାରତର ବଡ଼ ଲୋକ ଯେ କି ବି.ଆର୍. ଆମ୍ବେଦକର, ଯାହାଦ୍ୱାରା କି ଆଜି ସମସ୍ତ ଶାସନ, ସମସ୍ତ ବିଷୟକୁ ଆମେମାନେ ଭାରତର କନଷ୍ଟିଚ୍ୟୁଏନ୍ସିରେ ଯାହା ଲେଖାଯାଇଛି, ଆଉ ସେହି ମହାନ ପୁରୁଷକୁ ଆମେମାନେ ପାଇ ଆମେ ଧନ୍ୟ ହେଇଛୁ, ଯଦ୍ୱାରା କି ତାଙ୍କ ଦେଇ ଆଜି ସମସ୍ତ ବିଷୟ ଭାରତର ସ୍ୱାଧୀନତା, ଗଣତନ୍ତ୍ରତା ତଥା ସମସ୍ତ ପାଠ ଶାଠରେ ଆଜି ସମସ୍ତେ ଆଗକୁ ଆସୁଅଛନ୍ତି।
ଏହା ହେଉଛି ଆମମାନଙ୍କର ଭାରତବାସୀଙ୍କର ନିମନ୍ତେ ଗୋଟିଏ ବହୁତ ବଡ଼ ଗୋଟିଏ ଆଶୀର୍ବାଦ ବିଷୟ। ଏଣୁ ଆମେ ଏହି ପର୍ବକୁ ପାଳନ କରୁଛୁ। ଏହି ପର୍ବ ପାଳନ କରିବାର ବଡ଼ ଗୋଟିଏ ଉଦ୍ଦେଶ୍ୟ ରହିଛି, ଯାହାକି ଆଜି ଆମେ ପାଳନ କରୁଛୁ ଜାନୁଆରୀ 26 ତାରିଖ। 1950ତମ ମସିହାରେ କ'ଣ ହେଲା? ଏହା ପ୍ରଥମ ଥରି ଏହା ଫ୍ଲାଗ ଉତ୍ତୋଳନ କରାଯାଇଥିଲା। ତଦ୍ୱାରା ଆଜି ଆମେ ସମସ୍ତେ ସେଥିର ଅଂଶୀ ହେଉଅଛୁ। ଏଣୁ ପିଲାମାନଙ୍କୁ ଏହି ସମସ୍ତ ବିଷୟକୁ ଜଣାଇବାର କାରଣ ଏହା, ଯଦି ଆମେ ପଢ଼ିବୁ, ଜାଣିବୁ, ବଢ଼ିବୁ, ତେବେ ନିଶ୍ଚିତ ଭାବରେ ଆମ ଦେଶରେ ପ୍ରକାର ଗୋଟେ ଗଣତନ୍ତ୍ର, ଅର୍ଥାତ୍ ସମସ୍ତଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର କାରଣ ହେବ। ଜୟ ହିନ୍ଦ।
सुजलां सुफलां।